ମଧ୍ୟାହ୍ନ ଭୋଜନ ଖାଇ 20ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ। କଟକ ମହାନଗର ନିଗମ ଅଧୀନରେ ଥିବା ଷଣ୍ଢପୁର ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏହି ଘଟଣା। ମଧ୍ୟାହ୍ନ ଭୋଜନ ଖାଇସାରିବା ପରେ ଛାତ୍ରଛାତ୍ରୀମାନେ ଅସୁସ୍ଥ ଅନୁଭବ କରିଥିଲେ। ଫଳରେ ସେମାନଙ୍କୁ 108 ଆମ୍ବୁଲାନ୍ସ ଜରିଆରେ କଟକ ବଡ଼ ମେଡିକାଲକୁ ପଠାଯାଇଛି। ପ୍ରଭାତ ବିଷୋୟୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଭାତ, ଜାଣିବାକୁ ଚାହିଁବୁ, 20ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି, ସେ ପୁଣି ମଧ୍ୟାହ୍ନ ଭୋଜନ ଖାଇ, ଏବେ ତାଙ୍କର ଅବସ୍ଥା କିଭଳି?
ନିଶ୍ଚିତ ଭାବରେ ରାଜଶ୍ରୀ, ଯାହା ଆପଣ କହୁଥିଲେ, ମଧ୍ୟାହ୍ନ ଭୋଜନ ଖାଇ ଆଜି ଯେହେତୁ ଷଣ୍ଢପୁର ଯେଉଁ ରହିଛି ଉଚ୍ଚ ପ୍ରାଥମିକ UGME school, ସେଥିରୁ ପାଖାପାଖି 20ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଛାତ୍ରଛାତ୍ରୀ ଆସି କଟକ ଶିଶୁ ଭବନରେ ସେମାନଙ୍କୁ ଭର୍ତ୍ତି କରାଯାଇଛି ଏବଂ ପ୍ରାଥମିକ ଭାବରେ ସେମାନଙ୍କର ଚିକିତ୍ସା ଚାଲିଛି। ଯାହା ଆମେ ଯିଏ ଶିଶୁ ଭବନ ଅଧୀକ୍ଷକ ତାଙ୍କ ସହିତ କଥା ହେଉଥିଲୁ ଯେ ପ୍ରାଥମିକ ଭାବରେ ସେମାନଙ୍କୁ କାଜୁଆଲିଟିରେ ଟ୍ରିଟମେଣ୍ଟ ଚାଲିଛି, ମେଡ଼ିସିନ ଦିଆଯାଉଛି, ଇଞ୍ଜେକ୍ସନ ଦିଆଯାଉଛି ଏବଂ ସେମାନଙ୍କ ସହିତ ଡାକ୍ତରୀ ଟିମ୍ ମଧ୍ୟ ଲାଗିଛନ୍ତି। ଅନ୍ୟପଟରେ ଏ ଘଟଣା କ'ଣ ପାଇଁ ଘଟିଲା, ଯେହେତୁ ବର୍ତ୍ତମାନ ପିଲା ଏତେ ସଂଖ୍ୟକ ପିଲା ଆସି ମେଡ଼ିକାଲରେ ପଡ଼ିଛନ୍ତି ଏବଂ ମଧ୍ୟାହ୍ନ ଭୋଜନ ଖାଇକି ଏଭଳି ଘଟଣା ଘଟିଛି ଏବଂ ପିଲାମାନେ ଯେତେବେଳେ ଯାଇଥିଲେ ମଧ୍ୟାହ୍ନ ଭୋଜନ ଖାଇଲା ପରେ 30ରୁ 35 ପିଲା ସେମାନଙ୍କର ମୁଣ୍ଡ ବୁଲେଇ ହେଇଥିଲା ଏବଂ କିଛି ପିଲାଙ୍କର ବାନ୍ତି ହେଇଥିଲା, କିଛି ପିଲା ମଧ୍ୟ ବେହୋସ ହୋଇଥିଲେ। ଅନ୍ୟପଟରେ ମେଡ଼ିକାଲ ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି ସିଏ ମଧ୍ୟ କହିବା କଥା ଯେ ମଧ୍ୟାହ୍ନ ଭୋଜନ ଖାଇକି ଏଭଳି ଘଟଣା ଘଟିଛି ଏବଂ ଆମେ ଏଥିରୁ ସିଓର ହେଇସାରିଲୁଣି ମଧ୍ୟାହ୍ନ ଭୋଜନ ଯୋଗୁଁ ଏଭଳି ଘଟଣା ଘଟିଛି। ଏ ଘଟଣା ଏବେକାର ନୁହଁ, ଏଠାକାର ନୁହଁ, ବାରମ୍ବାର ଏଭଳି ଘଟଣା ଘଟୁଛି। ମଧ୍ୟାହ୍ନ ଭୋଜନରେ କ'ଣ ରହିଥିଲା, କାହିଁକି ମଧ୍ୟାହ୍ନ ଭୋଜନ ବିଷାକ୍ତ ହେଲା, ପିଲାମାନଙ୍କର ଏ ଅବସ୍ଥା ହେଲା, ସିଏ ତ ପରର କଥା, ତଦନ୍ତ ପରେ ଜଣାପଡ଼ିବ। ଆମ ସହିତ କିଛି ଅଛନ୍ତି ଯେଉଁମାନେ ଛାତ୍ରୀ, ସେମାନଙ୍କୁ ଗୋଟେ ପ୍ରତିକ୍ରିୟା ନେବା। ମେଡ଼ିକାଲ ଆସିଥିଲ, କ'ଣ ହେଇଥିଲା?
ପେଟ କ'ଣ ହଉଥିଲା।
ହଁ, କ'ଣ କେମିତି ଖାଇଲ, କ'ଣ କେମିତି ହେଲା?
ଭାତ ତରକାରୀ ଖାଇଲା ପରେ ପେଟ ଜୋର ଟାଣିଲା।
ହଁ, ତାପରେ?
ତାପରେ ମୁଁ କାନ୍ଦିଲୁ ବୋଲି ମେଡ଼ିକାଲ ନେଇକି ଆଇଲି।
ହଁ, ମେଡ଼ିକାଲରେ ଡାକ୍ତର ଦେଖିଲେ?
ଡାକ୍ତର ସେ କହିଲେ ଭଲ ଅଛି।
ଭଲ ଅଛି। ହଁ, ଆଉ ତମ ସାଙ୍ଗମାନେ ସବୁ କି ସବୁ ଖାଇଥିଲେ, କେମିତି କ'ଣ ହେଲା?
ସମସ୍ତେ ଖାଇଥିଲେ, ତାଙ୍କ ପେଟ କ'ଣ ହେଉଛି, ମୁଣ୍ଡ ବିନ୍ଧା ହେଉଛି, ଏମିତି ହେଉଛି।
ସେ ସବୁ କୋଉଠି ଅଛନ୍ତି?
ସେ ଯୋଉ ଇଏ ଡାକ୍ତରଖାନାରେ।
ଆପଣ ଶୁଣୁଥିଲେ ରାଜଶ୍ରୀ, ଜଣେ ଛାତ୍ରୀ ସେ ପ୍ରତିକ୍ରିୟା ଦେଉଥିଲା କିଭଳି ଭାବରେ ତାର ପେଟ କାଟିଲା ଏବଂ ମୁଣ୍ଡ ବୁଲେଇଲା। ଆମ ସହିତ ଅଭିଭାବକ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ପାଖାପାଖି କେତେ ପିଲା ଆପଣଙ୍କର ଏଠି ଆସି ପହଞ୍ଚିଲେଣି, ଆପଣଙ୍କ ପିଲାମାନଙ୍କ ଅବସ୍ଥା କେମିତି ଅଛି?
ପାଖାପାଖି 25ରୁ 30 ଜଣ ପିଲା ଆସିକି ପହଞ୍ଚି ଗଲେଣି। ଆଉ ଗାର୍ଡ଼ିଆନ୍ ସାର୍ ମାନେ ମେଡ଼ିକାଲରୁ ବି କହିଲେ ଅଭିଭାବକମାନେ ସବୁ ପିଲାଙ୍କୁ ଏଠିକି ନେଇକି ଆସ, କାହିଁକି ନା କାହାର ଶୀଘ୍ର ହେଇଛି, କାହାର ଡେରିରେ ବି ହେଇପାରେ, ଆଉ ଖାଇଛନ୍ତି ମାନେ ନିଶ୍ଚିତ ହେବ। ଆଉ ସେଥିପାଇଁ ଆମେ ପିଲାମାନଙ୍କୁ ନେଇକି ଆସିଲୁ। ପିଲାମାନେ ମେଡ଼ିସିନ ଖାଇଲେ, ଟ୍ରିଟମେଣ୍ଟ ଚାଲିଛି। କେଉଁ ପିଲା ଇଞ୍ଜେକ୍ସନ୍ ନେଇଛନ୍ତି, ସିରିୟସ୍ ହେଇଛନ୍ତି। ପିଲାମାନଙ୍କ କଣ୍ଡିସନ୍ ଟିକେ ଭଲ ଅଛି। ଆଉ
ପିଲାମାନେ ଘରେ ଖାଉନାହାନ୍ତି, ମଧ୍ୟାହ୍ନ ଭୋଜନ ସ୍କୁଲରେ ଖାଉଛନ୍ତି। ମୋ ସ୍କୁଲରେ ଯଦି ଏଭଳି ଘଟଣା ଘଟିବ ଏବଂ ସରକାରଙ୍କ ପକ୍ଷରୁ ଯେଉଁଠି ଦିଆହେଉଛି ତାହା ଯଦି ଘଟିବ, ତାହେଲେ କେତେ ସୁରକ୍ଷିତ ସ୍କୁଲ ଖାଦ୍ୟ?
ସେଇଥିପାଇଁ ଆମେ ସ୍କୁଲରୁ ଖାଇବା ପାଇଁ ମନା କରୁଛୁ, କିନ୍ତୁ ସାର୍ମାନେ ପିଲାମାନଙ୍କୁ ଚାବି ପକେଇକି ଗେଟ୍ରେ ରଖନ୍ତି, କାହିଁକି ନା ମଧ୍ୟାହ୍ନ ଭୋଜନ ଆସୁଛି ସିଆଡ଼ୁ ଗଭର୍ଣ୍ଣମେଣ୍ଟରୁ ଖାଅ। ଆମେ ଭାବୁ ଗଭର୍ଣ୍ଣମେଣ୍ଟ ଜିନିଷ ଭଲ, ପିଲାମାନଙ୍କୁ ସେଇଥିପାଇଁ ଖାଇବା ପାଇଁ କହୁ। କିନ୍ତୁ ଏମିତି ଯଦି ହେବ ତାହେଲେ ଆମେ ଆଉ କାହିଁକି ଗଭର୍ଣ୍ଣମେଣ୍ଟରେ ଖୁଆଇବୁ? ଆମେ ପିଲାମାନଙ୍କୁ ଘରକୁ ନେଇକି ଖୁଆଇବୁ।
ଆପଣଙ୍କଠୁ ପଚାରିବାକୁ, ଷଣ୍ଢପୁରରୁ ବର୍ତ୍ତମାନ ପାଖାପାଖି ଏତେ ପିଲା ଆସିଲେଣି, ବର୍ତ୍ତମାନ ସିଏ ତା ଉପରକୁ ଦୋଷ ନ ଦେଉଛି, ଇଏ ତା ଉପରେ, ପ୍ରକୃତରେ କାରଣ କ'ଣ, କ'ଣ ପାଇଁ ଏମିତି ହେଲା?
ପ୍ରକୃତ ସେ ଆକ୍ଚୁଆଲି ଆମେ ଯାହା ସ୍କୁଲ ଭେରିଫିକେସନ୍ କଲୁ, ତାଙ୍କ ପ୍ରଧାନ ଶିକ୍ଷକ ଏବଂ ଷ୍ଟାଫ୍ କହୁଛନ୍ତି ଯେ ଏଇଟା ହେଉଛି ଅକ୍ଷୟ ଫାଉଣ୍ଡେସନର କାମ, ଏଇଟା ଆମର କିଛି ନାହିଁ। ସେମାନେ ଯାହା ଦେଲେ ଆମେ ତାକୁ ଖୋଲିଲା ବେଳକୁ ତା ଦେହରୁ ବୁଢ଼ିଆଣି ବାହାରିଲା, ଆମେ ତାକୁ ଷ୍ଟପ୍ କରିକି ଦେଲୁ। କିନ୍ତୁ ପ୍ରକୃତ ସତ୍ୟସତଟା କାହାକୁ କିଛି ପୁରା ମିଡ଼ିଆ ଆଗକୁ ଆସୁନି। ଏଥିରେ ପ୍ରଶାସନର ଭୁଲ ରହୁଛି, ତା ସହିତ ଯେଉଁ ଅଭିଭାବକମାନେ ରହିଛନ୍ତି ଏବଂ ସ୍କୁଲ ପରିଚାଳନାରେ ଏବଂ ରୋଷେଇଆଠୁ ଆରମ୍ଭ କରି ପ୍ରଧାନ ଶିକ୍ଷକଠୁ ଆରମ୍ଭ କରି ଶିକ୍ଷୟିତ୍ରୀ ସେମାନଙ୍କର ମଧ୍ୟ ତତ୍ତ୍ୱାବଧାନ ରହିବା ଦରକାର। ଖାଦ୍ୟ ପରିବେଷଣ କରିବା ପୂର୍ବରୁ ତାକୁ ଯାଞ୍ଚ କରିବା ଦରକାର ଏବଂ ତାକୁ ଉତ୍ତମ ରୂପେ ହେଉଛି ନା ନାହିଁ ଠିକ୍ ଭାବରେ ପରୀକ୍ଷିକି ପିଲାମାନଙ୍କୁ ଦେବା କଥା। ଆଜି ଯଦି ସେ ଅବସ୍ଥାରେ ଦିଆ ହେଇଥାନ୍ତା ତାହେଲେ ଏମାନେ ସଜାଗ ରହିଥାନ୍ତା, ଆଜି ପିଲାଙ୍କର ଏ ଅବସ୍ଥା ହେଇନଥାନ୍ତା। ଏବଂ ତା ଦେଖା ଦେଖି ପାଖାପାଖି ଏରିଆର ସ୍କୁଲ ମାନେ ସେମାନେ ଡରିକି ଆଜି ପର୍ଯ୍ୟନ୍ତ ଖାଦ୍ୟ ବନ୍ଦ ହେଇଛି। ମୁଁ ଏହା ଯାହା ରିପୋର୍ଟ ଦେଲି, ମୁଁ ସେୟା ବନ୍ଦ ହେଇଛି।
ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ଏଭଳି ଘଟଣା ଘଟିଲେ କ'ଣ ପିଲାମାନଙ୍କୁ ସ୍କୁଲରେ ଆଉ ଖାଦ୍ୟ ଖାଇବାକୁ ଅଭିଭାବକମାନେ ଛାଡ଼ିବେ?
କେବେ ଛାଡ଼ିବେନି। ପିଲାମାନେ ସେ ଶାଗ ପଖାଳ ଦିଅନ୍ତୁ, କହିବେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଖାଦ୍ୟ ଆସୁଛି ଆମର ଦରକାର ନାହିଁ। ଏଇଟା ଆମେ ଆମ ପିଲା ହେଲେ ବି ଆମେ ଏଇଟା କହିବା, ଏଇଟା ସ୍ୱାଭାବିକ କଥା। ତେଣୁ ଏଥିରେ ପ୍ରଶାସନ ସ୍ୱାଭାବିକ ସମସ୍ତଙ୍କୁ ଯାଞ୍ଚ କରିବା ଦରକାର। କାହିଁ ବୁଢ଼ିଆଣି ଏତେ ସୋଫିଷ୍ଟିକେଟେଡ଼ କାମ ହେବ, କାହିଁ ଜଣେ ଗୋଟେ ଜିନିଷ ପଡ଼ିବ, କ'ଣ ଏଇଟା କାହିଁ ହେଲା, କ'ଣ ପାଇଁ?
ପିଲାଙ୍କ ଜୀବନ ସହିତ ଖେଳ ଖେଳୁଛି।
ପିଲାଙ୍କ ଜୀବନ ସହିତ ଏଇଟା ଖେଳ ଖେଳିବା କଥା।
ଆପଣ ଶୁଣୁଥିଲେ ରାଜଶ୍ରୀ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆମ ସହିତ ଗୋଟେ କୁନି ଝିଅ ଅଛି, ସିଏ ମଧ୍ୟ ମଧ୍ୟାହ୍ନ ଭୋଜନ ଖାଇକି
ଯେଉଁ ଘଟଣା ଘଟିଲା, ମଧ୍ୟାହ୍ନ ଭୋଜନ ଖାଇ ଅସୁସ୍ଥ ହୋଇପଡ଼ିଲେ ଛାତ୍ରଛାତ୍ରୀ, ସେଠି ଅଭିଭାବକମାନେ ଇଏ ପ୍ରଶ୍ନ ଉଠାଇବା, ଅଭିଯୋଗ ଆଣିବା ସ୍ୱାଭାବିକ କଥା, କିନ୍ତୁ ପ୍ରଶାସନିକ ସ୍ତରରେ କୌଣସି ନିର୍ଦ୍ଦେଶ ଆସିଲାଣି କି ୟାର ଯାଞ୍ଚ ପରଖ କରାଯାଉ?
ଦେଖନ୍ତୁ, ପ୍ରଶାସନିକ ସ୍ତରରେ ବର୍ତ୍ତମାନ କୌଣସି ପ୍ରକାର ଆମର ହସ୍ତଗତ ହେଇନାହିଁ ଯେ କୌଣସି କିଏ ନିର୍ଦ୍ଦେଶ ଦେଇଛନ୍ତି, କିଏ କେତେ ତଦନ୍ତ କରିଛନ୍ତି ଏବଂ ଏହାର ତଦନ୍ତ କରାଯିବ ନା ନାହିଁ। ପ୍ରାଥମିକ ଭାବରେ ବର୍ତ୍ତମାନ ଯେହେତୁ ପିଲାମାନେ ବର୍ତ୍ତମାନ ଅସୁସ୍ଥ, ସେମାନଙ୍କୁ ବର୍ତ୍ତମାନ ଚିକିତ୍ସା ଜରୁରୀ ଏବଂ ସେମାନଙ୍କୁ ଆଣି କଟକର ଶିଶୁ ଭବନରେ ଭର୍ତ୍ତି କରାଯାଇଛି ଏବଂ ନିଶ୍ଚିତ ଭାବରେ ୟା ଉପରେ ନିଶ୍ଚୟ ଯାଞ୍ଚ ହେବ। କିନ୍ତୁ ଆପଣ ଜାଣିଛନ୍ତି କେତେ ମଧ୍ୟାହ୍ନ ଭୋଜନ ଖାଇକି ଯେଉଁମାନେ ଅସୁସ୍ଥ ହୁଅନ୍ତି, ବିଭିନ୍ନ ସ୍କୁଲର ଅଭିଯୋଗ ଆସେ, ତାପରେ ତଦନ୍ତ କ'ଣ ହୁଏ ଏବଂ ତଦନ୍ତର ରିପୋର୍ଟ ମଧ୍ୟ କ'ଣ ଆସେ। କିନ୍ତୁ ଯାହା ଅଭିଯୋଗ ମଧ୍ୟ କରିଛନ୍ତି, ଗୋଟିଏ ଯେ ଅକ୍ଷୟପାତ୍ର ଫାଉଣ୍ଡେସନ ଭଳି ଗୋଟିଏ ସଂସ୍ଥା, ସେଠି ଯେଉଁଭଳି ଭାବରେ ହାଇଜିନ୍ ଉପରେ ଖାଦ୍ୟ ପ୍ରସ୍ତୁତ ହେଉଛି, ବିଭିନ୍ନ ସଂସ୍ଥାକୁ ଯାଉଛି, ଆହାର କେନ୍ଦ୍ରକୁ ମଧ୍ୟ ଆସୁଛି, ସ୍କୁଲକୁ ମଧ୍ୟ ଯାଉଛି, ସେଠି ଯଦି ଏଭଳି ଅବସ୍ଥା ହେବ ତାହେଲେ ଆପଣ ଚିନ୍ତା କରିପାରୁଥିବେ କିଭଳି ଭାବରେ ସରକାରଙ୍କ ତରଫରୁ।
ସ୍କୁଲରେ ବି ଯଦି ରୋଷେଇ କରାଯାଉଛି ମଧ୍ୟାହ୍ନ ଭୋଜନ, ତାକୁ ଏକଦମ ହାଇଜେନିକ୍ ଉପାୟରେ ହିଁ ତିଆରି କରିବା ଦରକାର, କାହିଁକିନା ଛୋଟ ଛୋଟ ପିଲାଙ୍କର ସୁସ୍ଥତା କଥା ଇଏ ଏବଂ କୋଉଠି ନା କୋଉଠି ଜୀବନ ମଧ୍ୟ ନେଇଯାଇପାରେ ଯଦି ବିଷକ୍ରିୟା ହୋଇଯାଏ ଖାଦ୍ୟ। ଆମେ ଏତିକି ଆଶା କରିବୁ ଯେ 20ରୁ ଅଧିକ ଛାତ୍ରଛାତ୍ରୀ ଯେଉଁମାନେ ଅସୁସ୍ଥ ହୋଇଛନ୍ତି ସେମାନେ ଶୀଘ୍ର ଆଶୁ ଆରୋଗ୍ୟ କାମନା କରୁଛୁ ତାଙ୍କର। ବହୁତ ବହୁତ ଧନ୍ୟବାଦ।